2017-18 ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ବଜେଟ୍ ହେଉଛି 290 କୋଟି ଟଙ୍କା। ଆୟବ୍ୟୟ ଅଟକଳ କରି ସମତୁଲ ବଜେଟ୍କୁ ଅନୁମୋଦନ କରିଛି ପରିଚାଳନା କମିଟି। ବ୍ୟୟ ଅଟକଳରେ ସେବାୟତ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏଥିପାଇଁ 16 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କର୍ମଚାରୀଙ୍କ ଦରମା, ପେନ୍ସନ, ବିଭିନ୍ନ ପର୍ବପର୍ବାଣୀ, ଦୈନନ୍ଦିନ ସେବା ପୂଜା, ସେବକଙ୍କ ସ୍ୱାସ୍ଥ୍ୟ ବୀମା ଓ ଜଗମୋହନ ମରାମତିକୁ ଦୃଷ୍ଟିରେ ରଖି ସେବକଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରାୟ 33 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ବ୍ୟତୀତ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଏ ବର୍ଷ ମେଜର ଆକ୍ଟିଭିଟିଜ୍ ଭିତରେ ଯେଉଁ ଦୁଇଟା ଗେଷ୍ଟ ହାଉସ୍ ତିଆରି ହେଉଛି, ପ୍ରାୟ 240 ପାଖାପାଖି ରୁମ୍ ତିଆରି ହେଉଛି, ସେଟା ଆଉ 3-4 ମାସ ଭିତରେ ସେ କାମ ସବୁ କମ୍ପ୍ଲିଟ୍ କରାହେବ। ତା ଛଡ଼ା ସେବାୟତମାନଙ୍କର ରହିବା ପାଇଁ ବାସଗୃହ ଏବଂ ସେବାୟତ କଲ୍ୟାଣ ସ୍କୁଲ ଯେଉଁ ହେଉଛି ସେବାୟତ ପିଲାମାନଙ୍କ ପାଇଁ, ସେଇଟା ମଧ୍ୟ ମେଜର କାମ ଯେଉଁଟାକି ଏ ବର୍ଷ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଗୋଟେ ଲ୍ୟାଣ୍ଡ ସେଲ୍ ଗଠନ କରାଯିବ, ଯେଉଁଥିରେ ଅଲରେଡ଼ି ଜଣଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି ଫୁଲ୍ ଟାଇମ୍, ବହୁତ ସିନିୟର ଅଫିସର ଜଣଙ୍କୁ, ରିଟାୟାର୍ଡ଼ ଅଫିସର ଜଣଙ୍କୁ ନିଆହେଇଛି ଏବଂ ଗୋଟେ ଲ୍ୟାଣ୍ଡ ସେଲ୍ କରିକି ଲ୍ୟାଣ୍ଡ ସେଲ୍ରୁ 17-18 ବର୍ଷରେ ପ୍ରାୟ 100 କୋଟି ଟଙ୍କାରୁ ଅଧିକା ଇନକମ୍ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏଭଳି ଅନେକ ଗୁଡ଼ିଏ ମେଜର ଡିସିସନ୍ ଆଜି ମିଟିଂରେ ନିଆହେଇଛି।
ପୂର୍ବବର୍ଷ ଶ୍ରୀମନ୍ଦିର ବଜେଟ୍ ରହିଥିଲା 197 କୋଟି ଟଙ୍କା। ଚଳିତ ବର୍ଷ ଏହାକୁ ବର୍ଦ୍ଧିତ କରାଯାଇ 290 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆୟ ଅଟକଳରେ ମନ୍ଦିର କର୍ପସ ଫଣ୍ଡରେ 118 କୋଟି ଟଙ୍କା ଜମା ହେବା ସହ ମହାପ୍ରଭୁଙ୍କ ଜମି ବିକ୍ରି କରାଯାଇ 100 କୋଟି ଆୟ କରାଯିବା ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଖଣି ନିଲାମ ରାଜସ୍ୱରୁ 12 କୋଟି ଟଙ୍କା, ହୁଣ୍ଡି ଆୟ ପ୍ରାୟ 9 କୋଟି, ସରକାରୀ ଅନୁଦାନ 93 କୋଟି, ମାହୋଲ ନିଲାମ 4 କୋଟି ଏବଂ ଅନ୍ୟାନ୍ୟ ସ୍ରୋତରୁ ପ୍ରାୟ 28 କୋଟି ଟଙ୍କା ଆୟ କରାଯିବା ସହ କର୍ପସ ଫଣ୍ଡ ବ୍ୟାଙ୍କ ଜମାରୁ 30 କୋଟି 40 ଲକ୍ଷ ଟଙ୍କା ସୁଧ ମିଳିବ। ଏହାଛଡ଼ା ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରୟ ପାଇଁ ଏକ ଲ୍ୟାଣ୍ଡ ସେଲ୍ କମିଟି ଗଠନ କରାଯିବା ସହିତ ଜଣେ ଅବସରପ୍ରାପ୍ତ ପ୍ରଶାସକଙ୍କୁ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବୈଠକରେ ଜଗମୋହନ ମରାମତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଗ୍ରାଉଣ୍ଡିଂ ଆରମ୍ଭ କରାଯିବା ସହ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କାମ ସରିବା ପାଇଁ ଆଶା ପ୍ରକଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଗମୋହନ ମରାମତି ର ଯେଉଁ ପ୍ରଥମ ଦୁଇଟା ଷ୍ଟେଜ୍ କାମ ସେଟା କମ୍ପ୍ଲିଟ୍ ହେଇଛି। ଯେଉଁ ମେଜର ଷ୍ଟ୍ରକ୍ଚର ଯେଉଁ ହେବା କଥା, ତାର ଫାଉଣ୍ଡେସନ୍ ଉଠିବା ପାଇଁ ଗୋଟେ ଲେୟାର ଷ୍ଟୋନ୍ ଅଲରେଡ଼ି ବାହାର କରାହେଇଛି ଏବଂ କୋର୍ କମିଟି ବସିକି ଡିସାଇଡ଼୍ କରୁଛନ୍ତି ୱେଦର ଆଉ ଫର୍ଦର ଲେୟାର, ତଳ ଲେୟାର ବାହାର କରିବା ଦରକାର କି ନାହିଁ ଏବଂ ସେମାନେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ମୋଷ୍ଟ ଲାଇକଲି ଆସନ୍ତାକାଲିଠାରୁ ଗ୍ରାଉଟିଂ କାମ ଫାଉଣ୍ଡେସନ୍ ଆରମ୍ଭ ହେବ ଏବଂ ତାପରେ ଷ୍ଟିଲ୍ ପ୍ଲେଟ୍ ଏବଂ ଷ୍ଟିଲ୍ର ଯେଉଁ ବକ୍ସ ଫ୍ରେମ୍ ୟୁଜ୍ କରିକି ଚେଷ୍ଟା କରାଯିବ ଯେଉଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବା।
ବଜେଟ୍ରେ ସେବାୟତ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଥିବାରୁ ଖୁସି ଜାହିର କରିଛନ୍ତି ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.